ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ବହୁତ କମ୍ ଟାଇମ୍ରେ ହେଉଥିବା ଏବଂ ଘରେ ଅତି ସହଜରେ ମିଳୁଥିବା ସାମଗ୍ରୀକୁ ନେଇ ତିଆରି କରିବା ଓଡ଼ିଶାର ପାରମ୍ପରିକ ସୁଆଦିଆ ଚୂଡ଼ା ଖିରି ବା ଚୂଡ଼ା ପାଏସ୍। ଚୂଡ଼ା ଖିରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯାହାକୁ ଆପଣ ଦେବେ ସେମାନେ ଜାଣିପାରିବେନି ଚୂଡ଼ାରେ ଏଇ ପାଏସ୍ ହେଇଛି ବୋଲି। ଯଦି ଆପଣମାନେ ଏହିପରି ପାରମ୍ପରିକ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଚୂଡ଼ା ଖିରି ବା ଚୂଡ଼ା ପାଏସ୍ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚୂଡ଼ା ପାଏସ୍ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଇଠି ମୁଁ 1 କପ୍ ଚୂଡ଼ା ନେଇଛି, କାଜୁ ନେଇଛି, ଚିନି ନେଇଛି, ଗୁଜୁରାତି 3ଟା, ତେଜପତ୍ର 2ଟା ନେଇଛି, ଗୁଆ ଘିଅ ନେଇଛି ଏଠି ମୁଁ 2 ଚାମଚ, ଅଳ୍ପ ଟିକେ ଲୁଣ ନେଇଛି, ଫୁଟା ହେଇଥିବା କ୍ଷୀର 1 ଗ୍ଲାସ୍, ପାଣି 1 ଗ୍ଲାସ୍ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା।
ବର୍ତ୍ତମାନ
ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେବା। ସେଥିରେ ଦେଶୀ ଘିଅ 1 ଚାମଚ ଦେଇଦେବା। ଘିଅ ଗରମ ହେଲା ପରେ ଏବେ ଆମେ କାଜୁକୁ ଭାଜି ନେବା। କାଜୁ ହାଲକା ବାଦାମୀ କଲର୍ ହେଇ ଆସିଲେ ଏବେ ଆମେ କାଜୁକୁ ବାହାର କରି ନେବା। ଏବେ ଆମେ ତେଜପତ୍ରକୁ ଦେଇଦେବା। ତେଜପତ୍ର ଦେଇସାରିଲା ପରେ ପାଣି 1 ଗ୍ଲାସ୍ ଦେଇଦେବା। ଏବେ ଆମେ ଫୁଟା ହେଇଥିବା କ୍ଷୀର 1 ଗ୍ଲାସ୍ ଦେଇଦେବା। କ୍ଷୀର ପାଣିକୁ ଏବେ ଫୁଟିବାକୁ ଦେବା। କ୍ଷୀର ଫୁଟି ସାରିଲା ପରେ ଏବେ ଆମେ ଚୂଡ଼ାକୁ ଦେଇଦେବା। ଚୂଡ଼ାକୁ ଏଇଠି ମୁଁ 2-3 ଥର ଧୋଇକି ଦେଇଛି। ବର୍ତ୍ତମାନ ଚୂଡ଼ା ସିଝି ଫିଟିବା ପର୍ଯ୍ୟନ୍ତ ଆମେ ଏମିତି ଲଗାତାର ଚଲାଉଥିବା। ଗ୍ୟାସର ଆଞ୍ଚକୁ ଧିମା କରି ନେବା। ଦେଖନ୍ତୁ, ଚୂଡ଼ା ଏଇଠି ସିଝି ଆସି ଚୂଡ଼ା ଫିଟି ଆସିଲାଣି, କ୍ଷୀର ବି ବହଳିଆ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି। ଏବେ ଆମେ ଗୁଜୁରାତିର ଗୁଣ୍ଡ ଦେଇଦେବା, ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ କ୍ଷୀରି ଆମର ବହଳିଆ ହେଇ ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା। ଦେଶୀ ଘିଅ ହାଫ୍ ଚାମଚ ଦେଇଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚୂଡ଼ା ଖିରି ବା ଚୂଡ଼ା ପାଏସ୍। ଯଦି ଆପଣମାନଙ୍କୁ ଏଇ ଚୂଡ଼ା ଖିରି ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।